ହାବସପୁରଠାରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ମହା ଆଡମ୍ବରରେ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ସଭାର ସଭାପତି ବିକାଶ ରଞ୍ଜନ ପଣ୍ଡା, ମୁଖ୍ୟ ଅତିଥି ଶାମୁକା ରାଣୀ କୁମାର ଜିଲ୍ଲା ପରିଷଦ ସଭ୍ୟା, ବିଶିଷ୍ଟ ଅତିଥି ସତ୍ୟରଞ୍ଜନ ବେହେରା, ସମ୍ମାନିତ ଅତିଥି ଟଙ୍କଧର ବାଗ ଘୁମୁରା ଗୁରୁ ଓ ସାଧୁରାମ କୈବର୍ତ୍ତ ଥିଲେ। ମୁଖ୍ୟ ବକ୍ତା ଶିକ୍ଷାବିତ୍ ଲୋକ କବି ସୀମାଞ୍ଚଳ ନାଗ, ପିଇଓ ମୁକୁନ୍ଦ ଦୋରା, ଜିଆର୍ଏସ୍ ହରିନାରାୟଣ ମେହେର, ନାୟବ ସରପଞ୍ଚ ମନୋରମା ନାଗ, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ହବାସପୁର ଗ୍ରାମର ମହିଳା ସଂକୀର୍ତ୍ତନ ଦଳ ଦର୍ଶକମାନଙ୍କୁ ବହୁତ ମନୋରଞ୍ଜନ କରିଥିଲେ। ସ୍ୱାଗତ ଭାଷଣ ବିଜୟ ମୁଣ୍ଡ ଦେଇଥିଲେ। ମଞ୍ଚ ପରିଚାଳନା ଭୋଦେବ ଗହିର କରିଥିଲେ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
କିଛି କୁହନ୍ତୁ।
ପାରମ୍ପରିକ ଢଙ୍ଗରେ ଚିରାଚରିତ ଆମର ଯେନ୍ ଚାଲିଛେ, ପ୍ରତିବର୍ଷ ଭଳିଆ କଳାହାଣ୍ଡି ଘୁମୁରା ଉତ୍ସବଟା ଆମର 2023ରେ ବି ହେଉଛେ। ଆମେ ୟାକୁ 2000 ମସିହା ପରେ ପରେ ଏଇଟା ଆମର ସବୁ ଜିଲ୍ଲା ସ୍ତରୀୟ, ବ୍ଲକ NAC ସ୍ତରୀୟ ହେଉଥିଲା, ପଞ୍ଚାୟତ ସ୍ତରରେ। ଏଥର ଗୋଟେ ଜୋରଦାର ଭାବରେ ଏଥିର୍ ଲାଗି ହେଇପାରୁଛେ ଯେ ଆମର ଉଦୀୟମାନ ସରପଞ୍ଚ ଯିଏ ଅଛନ୍ ଏବେ, ତାଙ୍କର ନେତୃତ୍ୱରେ ବହୁତ ଗୁଡ଼ିଏ ଜିନିଷ ୟାକୁ ଇଏ ଅଞ୍ଚଳର କଳାର ବିକାଶ କେନ୍ତା ହେବା, କଳା କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଆମର ଯେନ୍ ଲୁକାୟିତ ପ୍ରାପ୍ତ ଆମ ପ୍ରାୟ ଯେନ୍ କଳାମାନେ ଥିଲା, ତାକୁ ଆମେ ଆଗକୁ ଆଣବାକେ ଆମର ସରପଞ୍ଚ ପ୍ରୟାସ କରୁଛନ୍।
ହାବସପୁର ସରପଞ୍ଚ ବିକାଶ ରଞ୍ଜନ ପଣ୍ଡା। ଆଉ ଆମର ହାବସପୁରରେ ଆଜି କଳାହାଣ୍ଡି ଉତ୍ସବ ପାଲିଥିଲା। ଆଉ ସେଥିରେ ଆମର ଛୁଆମାନେ ବେଶୀ ପାର୍ଟିସିପେଟ୍ ନେଇଥିଲେ, ସ୍କୁଲ ଷ୍ଟୁଡେଣ୍ଟସ୍। ଆମର 8ଟା ସ୍କୁଲର total debate, song and essay competition ହେଇଥିଲା। ସେମାନେ ପୁରସ୍କୃତ ହେଲେ। ଆଉ ଭଲିବଲର ପୁରସ୍କୃତ ବି କରାଗଲା ଆଜି। ତତ୍ସଙ୍ଗେ ସଙ୍ଗେ ଆମର ସଂକୀର୍ତ୍ତନର ବି ଆଜି ଗୋଟେ ପ୍ରୋଗ୍ରାମ ଥିଲା।
ହାବସପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।